ଯଦି ଆପଣ ଆପଣଙ୍କର ବାଇକ୍ କେଉଁଠାରେ ରଖିଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ରାଜଧାନୀରେ ଛକି ବସିଛନ୍ତି ବାଇକ୍ ଚୋର। ମୁଁ ତେବେ ଆପଣଙ୍କୁ ଏ ଦୃଶ୍ୟ ଯେଉଁ ଦେଖାଉଛି, ଏ ଯେଉଁ ଦୃଶ୍ୟ ଗୁଡ଼ିକ ଦେଖାଉଛି, ଗାଡ଼ିର ଦୃଶ୍ୟ ଦେଖାଉଛି, ଏ ସବୁ ଗାଡ଼ିକୁ ବର୍ତ୍ତମାନ ପ୍ରାୟ 11ଟି ଯେଉଁ ଗାଡ଼ି ରହିଛି, ଏ 11ଟି ଗାଡ଼ିକୁ ବର୍ତ୍ତମାନ ତମାଣ୍ଡୋ ଥାନା ପୋଲିସ ଆଉ ଏବଂ ସ୍ପେଶାଲ ସ୍କ୍ୱାଡ୍ ବର୍ତ୍ତମାନ ଏ ଗାଡ଼ି ଗୁଡ଼ିକୁ ଜବତ କରିଛି, ଏ ଗାଡ଼ି ଗୁଡ଼ିକୁ ଧରିଛି ଏବଂ ପ୍ରାୟ 2 ଜଣ ଗାଡ଼ି ଚୋରକୁ ଧରିଛି ଏବଂ ଏଇ ଗାଡ଼ି ଗୁଡ଼ିକୁ କିଣୁଥିବା ପ୍ରାୟ 3 ଜଣ ବ୍ୟକ୍ତିଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏ ଗାଡ଼ି ଗୁଡ଼ିକୁ ଆପଣ ଦେଖୁଥିବେ କିଭଳି ଭାବେ ଏଇ ଯେଉଁ ବୁଲେଟ୍ ଗାଡ଼ି ଗୁଡ଼ିକ ଦେଖୁଛନ୍ତି, ଏ ଗାଡ଼ି ଗୁଡ଼ିକୁ ପ୍ରଥମେ ଚୋର ଚୋରି କରି ନେଉଥିଲେ ଏବଂ ଚୋରି କରିବା ପରେ ଏ ଗାଡ଼ିର ରଙ୍ଗ ବଦଳାଇ ଦେଉଥିଲେ ଏବଂ ଏ ଗାଡ଼ି ଗୁଡ଼ିକ ରଙ୍ଗ ବଦଳାଇ ଖୁବ୍ ଶସ୍ତାରେ ବିକ୍ରି କରୁଥିଲେ। ଯେତେବେଳେ ଏନେଇ ଖବର ପାଇଥିଲେ, ଯେତେବେଳେ ଅଭିଯୋଗ ହୋଇଥିଲା, ବାରମ୍ବାର ଅଭିଯୋଗ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ତଦନ୍ତ ଏବଂ ତଦନ୍ତ ପରେ ବର୍ତ୍ତମାନ 2 ଜଣ ଚୋରକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ 2 ଜଣ ଚୋରଙ୍କ ସହିତ ଏ ଗାଡ଼ି ଗୁଡ଼ିକ କିଣୁଥିବା ଯେଉଁ 3 ଜଣ ବ୍ୟକ୍ତି ରହିଛନ୍ତି, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ଏନେଇ ଯେଉଁ ତମାଣ୍ଡୋ ଥାନା ପୋଲିସ ଏବଂ ଯେଉଁ ସ୍ପେଶାଲ ସ୍କ୍ୱାଡ୍ ରହିଛି, ଏମାନଙ୍କର ମିଳିତ ଉଦ୍ୟମରେ ପ୍ରାୟ 11ଟି ବାଇକ୍ ବର୍ତ୍ତମାନ ସୁଦ୍ଧା ଜବତ ହୋଇଛି ଏବଂ ଏ 11ଟି ବାଇକ୍ ଜବତ ହେବା ପରେ ପୋଲିସ ଏଇ ଗ୍ୟାଙ୍ଗର ଅନ୍ୟ କେଉଁମାନେ ଅଛନ୍ତି କି ନାହିଁ, ତାହାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଆମ ସହିତ ଚୋରି ହେଇଥିବା ବାଇକ୍ର କିଛି ଯେଉଁ ଓନର ମାନେ ଅଛନ୍ତି। ଆଜ୍ଞା, ଆପଣଙ୍କର ଗାଡ଼ି ଚୋରି ହେଇଥିଲା, ଆଜ୍ଞା, ଏବେ ମିଳିଲା, କ'ଣ କେମିତି ଯାଇଥିଲା ଗାଡ଼ି?
ଗାଡ଼ି ସାର୍ ଆମ ଘର ଦାଣ୍ଡ ଦୁଆରୁ ହିଁ ସାର୍ ଚୋରି କରିକି ନେଇଯାଇଥିଲେ। ମଙ୍ଗଳବାର ଦିନ 2:30 ରାତିରେ ଚୋରମାନେ ପଲସର ଗାଡ଼ିରେ 2 ଜଣ ଆସିଥିଲେ, ଗାଡ଼ିକି ସାର୍ ଚୋରି କରିକି ନେଇଯାଇଥିଲେ। ମୁଁ ପିପିଲି ଥାନାରେ ଏତଲା କରିଥିଲି। ଆଉ ଏତଲା କଲା ପରେ ଗାଡ଼ି ସାର୍ କାଲି ମୋତେ ସାର୍ ଫୋନ୍ କଲେ କି ଆପଣଙ୍କର ଗାଡ଼ି ତମାଣ୍ଡୋ ଥାନାରେ ଅଛି, ଆପଣ ଆସିକି ଦେଖନ୍ତୁ। ମୁଁ ଦେଖିଲା ପରେ ସାର୍ ଗାଡ଼ିର ସବୁ ଜିନିଷ ଚୋରି କରି କାଢ଼ି ଦେଇଛନ୍ତି। ଆଉ ଗାଡ଼ିର ହର୍ନ ସାର୍ ନାହିଁ, ଆଉ ବହୁତ ଜିନିଷ ସାର୍ ଗାଡ଼ିର ନାହିଁ।
କେତେ ଟଙ୍କା ଦେଇ ଗାଡ଼ି କିଣିଥିଲେ?
ଆରେ ଏଇ ଗାଡ଼ି ମୁଁ 2,56,000 ଦେଇ କିଣିଥିଲି। ଏଇଟା କ୍ଲାସିକ୍ର 500 ଅଛି ଏ ଗାଡ଼ି।
କଷ୍ଟ ଉପାର୍ଜିତ ଟଙ୍କାରେ ଗାଡ଼ି କିଣିଥିଲେ, ଚୋର ସବୁ ନେଇଗଲା, ଗାଡ଼ି ମିଳିଲା କିନ୍ତୁ ଗାଡ଼ିର କୌଣସି ପାର୍ଟସ୍ ନାହିଁ।
ସାର୍ ସେଥିପାଇଁ ତ ଟିକେ ଦୁଃଖ ଅନୁଭବ କରିବା ପାଇଁ ପଡ଼ୁଛି। ଆରେ 3-4 ଦିନ ହେଲାଣି ମୁଁ ସାର୍ ପୁରା ଖିଆ ପିଆ ଭୋକ ଶୋଷ ସବୁ ଭୁଲି ଯାଇଛି। ବହୁତ ଭଗବାନଙ୍କୁ ଡାକିଛି। ଆଉ ଆମର ସେଠି ଜଣେ ମା ଦକ୍ଷିଣକାଳୀ ବୋଲି ଅଛନ୍ତି, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ। ଆଉ ମାଆଙ୍କ ପାଖରେ ଗୁଆ ନଡ଼ିଆ ହେରିକା ଏସବୁ ଯେତେ ଆମ ବ୍ରାହ୍ମଣ ସମାଜରେ ଯାହା ଯେମିତି ବସିବା ବସି କରିଛି, ମାଆଙ୍କ ଆଶୀର୍ବାଦରୁ ମୋତେ ମୋ ଗାଡ଼ି ମିଳିଯାଇଛି। ମୁଁ ମାଆଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ତ ଠାକୁରଙ୍କ ଉପରେ ଭରସା ଥିଲା ନା?
ହଁ, ଠାକୁରଙ୍କ ଉପରେ ମୋର ଅଶେଷ ବିଶ୍ୱାସ ଥିଲା।
ପୋଲିସ ଉପରେ ନଥିଲା?
ହଁ, ପୋଲିସ ଉପରେ ନିଶ୍ଚିତ ଥିଲା। ଆମର ପୋଲିସ ସାର୍ ଏତେ ଆଇନ ଶୃଙ୍ଖଳା ବଢ଼ିଯାଇଛି ସାର୍, ଗାଡ଼ି ଚୋରି ହେବାର 4 ଦିନରେ ଆମେ ଗାଡ଼ି ପାଇଛୁ। ଏଇଟା ସାର୍ ଗୋଟେ ମାନେ ଗୋଟେ ମିରିକାଲ କହିଲେ ସାର୍ ଚଳେ, ମାନେ ବହୁତ ବଡ଼ ଗୋଟେ ଇଏ। ପୋଲିସ ମାନଙ୍କର ପଦକ୍ଷେପ ବହୁତ ମାନେ।
ଯେତେବେଳେ ଆପଣଙ୍କ ପାଖକୁ ଫାଷ୍ଟ ଗାଡ଼ି ମିଳିଛି ବୋଲି ଫୋନ୍ କଲ୍ ଗଲା, ସେତେବେଳେ କେମିତି କ'ଣ ଲାଗିଲା?
ସାର୍ ଯେତେବେଳେ ଫୋନ୍ କଲ୍ ଗଲା, ମୁଁ ସାର୍ ବିଶ୍ୱାସ କରିପାରିଲିନି। ମୋତେ ନଥିଲା ସାର୍।
ଆଶା ନଥିଲା ମିଳିବ ବୋଲି?
10:30 ରାତିରେ ମୋତେ ଯେତେବେଳେ ଫୋନ୍ କଲ୍ ଗଲା, ସାର୍ କହିଲେ ମୁଁ ଏଆସ୍ଆଇ କହୁଛି ଆଉ ପିପି ତମାଣ୍ଡୋ ଥାନାରୁ, ଆପଣଙ୍କ ନାଁ ଇଏ ସିଏ ସବୁ ଯେତେବେଳେ ପଚାରିଲେ, ମୁଁ କହିଲି ସାର୍ କ'ଣ ହେଇଛି? ନା ଆପଣଙ୍କର ଗାଡ଼ି ମିଳିଯାଇଛି। ମୁଁ ସାର୍ ଖୁସିରେ ପୁରା ପାଗଳ ହୋଇଯାଇଥିଲି। ଆଉ ମାଆଙ୍କୁ ସେଠି ମୁଣ୍ଡିଆ ମାରିଥିଲି, ମୁଁ କହିଲି ଯାହା ମା ତମ ଆଶୀର୍ବାଦରୁ ମୁଁ ଗାଡ଼ି ପାଇଯାଇଛି।
ଭାଇ, ମୋ ନାଁ ହେଉଛି ବାଦଲ କୁମାର ପାତ୍ର। ଭାଇ, ରାତିରେ ଗୋଟେ ରାତିରେ ଗାଡ଼ି ଚୋରି ହେଇଯାଇଥିଲା ବରମୁଣ୍ଡାଠୁ। ଭାଇ, ବରମୁଣ୍ଡା ତଳସାହିରୁ ଗାଁ ଭିତରୁ ଚୋରି ହେଇଯାଇଥିଲା। ଏଇ ଗାଡ଼ିଟା, ଏଇ ହ୍ୱାଇଟ୍ କଲର୍ ଗାଡ଼ିଟା ମୋରି, ବ୍ଲାକ୍ ଥିଲା, ହ୍ୱାଇଟ୍ କରିଦେଇଛନ୍ତି। ଭାଇ, ଗାଡ଼ି ବି ବହୁତ ମାନେ କଷ୍ଟ ହେଉଥିଲା ଖୋଜିବାକୁ, ଥାନାରେ ବି ଦିଆହେଇଥିଲା। ତାପରେ ଭାଇ ଯାଇକି ବି ଠାକୁରଙ୍କ ପାଖରେ ମାନସିକ ବି କରିଥିଲି, ଏ ଗୋଡ଼ା ଲୋକନାଥଙ୍କ ପାଖରେ। ଯାଉ ଠାକୁରଙ୍କ ଦୟାରୁ ଆଉ ଭାଇ ଗାଡ଼ି ମିଳିଗଲେ ଭୋଗରାଗ କରିବି ଠାକୁରଙ୍କ ପାଖରେ, ବାବାଙ୍କ ପାଖରେ। ଆଉ ଚୁଟି ଦାଢ଼ି ବି ଭାଇ କାଟିନି, ନଖ ଫଖ କାଟିନି, ମିଳିଗଲା ଠାକୁରଙ୍କ ଦୟାରୁ, ବାବାଙ୍କ ଆଶୀର୍ବାଦରୁ ମିଳିଗଲା। 1.5 ମାସ ତଳେ। ମୁଁ ତ ଆଶା ଛାଡ଼ି ଦେଇଥିଲି ଭାଇ, ସବୁ ତ ଉପରବାଲାଙ୍କୁ ଦେଇ ଦେଇଥିଲି, ଆଉ ଯାହା କରିବେ କରିବେ। ଆଉ ଠାକୁରଙ୍କ ଦୟାରୁ ଆଉ ଫାଇନାଲ୍ କାଟିଦେବା ଆଉ ହଁ ରେଡ଼ି। ହଁ, ମୁଁ ଏକ୍ସାଇଟେଡ଼ ହେଇଗଲି, ସାର୍ଙ୍କୁ ବହୁତ ମାନେ thank you କହିକି ଇଏ କରିକି ସକାଳୁ ଆସିକି ପହଞ୍ଚି ଯାଇଥିଲି। ତାପରେ ପୁଣି ଥରେ ହଁ, ବହୁତ ବହୁତ ଖୁସି।
ତମାଣ୍ଡୋ ପୋଲିସ ଭୁବନେଶ୍ୱର ୟୁପିଡିର ବହୁତ ଭଲ ଗୋଟେ ଡିଟେକ୍ସନ୍ କରିଛନ୍ତି। 12 ତାରିଖକୁ ଗୋଟେ ମୋଟରସାଇକେଲ ଚୋରିରେ ଖବର ଆସିଥିଲା। ଏଟା 13 ତାରିଖକୁ କମ୍ପ୍ଲେନେଣ୍ଟ କେସ୍ ଦେଇଥିଲେ। ତମାଣ୍ଡୋ ଥାନାରେ case number 164 dated 13/6/2025 under section 303 sub section 2 BNS register ହେଇଥିଲା। ये केस्ରେ ଇମିଡ଼ିଏଟଲି ତଦନ୍ତ ଆରମ୍ଭ କରିଥିଲା ତମାଣ୍ଡୋ ପୁଲିସ ଷ୍ଟେସନ ଟିମ୍ और ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଟେକ୍ନିକାଲ ଇଣ୍ଟେଲିଜେନ୍ସରୁ ଜଣାପଡ଼ିଲା କି ଯେଉଁ ଚୋରମାନେ ଚୋରି କରିଛନ୍ତି ସେମାନେ ବିଷୟରେ ଜଣାପଡ଼ିଲା। ସେମାନଙ୍କୁ ତମାଣ୍ଡୋ ପୋଲିସ ଷ୍ଟେସନର ଗୋଟେ ଟିମ୍ ଧରିଲା। ସେମାନେ ହେଉଛନ୍ତି ମନୀଷ ପଟ୍ଟନାୟକ, ସେ ଖଣ୍ଡଗିରି ଥାନା ଏରିଆରେ ରହୁଛନ୍ତି। ଆଉ ଜଣେ ହେଉଛନ୍ତି ବାବୁରାଓ ଆଚାର୍ଯ୍ୟ, ସେ ତାଙ୍କର ଗାଁ ହେଉଛି ବୋଲଗଡ଼ ଥାନା ଏରିଆରେ, କିନ୍ତୁ ସେ ରହୁଛି ଏଠି ତମାଣ୍ଡୋ ଥାନା ଏରିଆ ଅଣ୍ଡରରେ, ଭଗବାନପୁର ଏରିଆରେ ରହୁଛନ୍ତି। ଏ ଦୁଇ ଲୋକ ଉପରେ ସନ୍ଦେହ ହେବାରୁ, ଇଣ୍ଟେଲିଜେନ୍ସ ହେବାରୁ ଏମାନଙ୍କୁ ଧରାଗଲା। ଏମାନେ ଧରା ପଡ଼ିଲା ପରେ ତାଙ୍କ ଇଣ୍ଟ୍ରୋଗେସନ୍ କରାଗଲା। ଇଣ୍ଟ୍ରୋଗେସନରେ ସେମାନେ ଇଏ ଚୋରି ବିଷୟରେ ଜଣାଇଲେ, କନଫେସ୍ କଲେ। ଆଉ ଅନ୍ୟ ମୋଟରସାଇକେଲ ଯେଉଁ ଏମାନେ ଚୋରି କରିଥିଲେ, ସେଇଟା ମଧ୍ୟ ସେମାନେ କନଫେସ୍ କଲେ। ତ ଟୋଟାଲ ଏମାନେ ପାଖରୁ ଆମେ 11 ମୋଟରସାଇକେଲ୍ସ ରିକଭର କରିଛୁ। ତା ଭିତରେ 6ଟା ବୁଲେଟ୍ ଅଛି, ଆଉ 3ଟା ପଲସର ଅଛି, ଆଉ 2ଟା ଅନ୍ୟ ମୋଟରସାଇକେଲ ଅଛି। ଆମେ ଏଇ କେସ୍ରେ 3ଟା ରିସିଭର ମାନଙ୍କୁ ମଧ୍ୟ ଆପ୍ରିହେଣ୍ଡ କରିଛୁ। ସେମାନେ ହେଉଛନ୍ତି ସନ୍ତୋଷ କୁମାର ବେହେରା, ସେ ଖଣ୍ଡଗିରି ଥାନା ଏରିଆ ଲୋକ, ସଚିନ ଗୌଡ଼, ସେ ମଧ୍ୟ ଖଣ୍ଡଗିରି ଥାନା ଏରିଆ ଲୋକ, ଆଉ ବିଜନ କୁମାର ସ୍ୱାଇଁ, ସେ ହେଉଛି ତମାଣ୍ଡୋ ଥାନା ଏରିଆ ଲୋକ। ଏମାନେ ଲୋଭରେ ପଡ଼ିକି ଶସ୍ତାରେ ଚୋରା ମୋଟରସାଇକେଲ କିଣିବା ପାଇଁ ଏମାନେ ସେ ଷ୍ଟୋଲନ୍ ମୋଟରସାଇକେଲ୍ସକୁ ରିସିଭ୍ କରିଦେଇଥିଲେ और କମ୍ ଟଙ୍କା ଦେଇକି ସେଟା କିଣି ଦେଇଥିଲେ। ଯାହା ଜଣାପଡ଼ୁଛି ତଦନ୍ତରେ କି ବୁଲେଟ୍ରେ ତ ସେମାନେ ଯେଉଁ ଲକ୍ ଅଛି ସେଟାକୁ ଭାଙ୍ଗି ଦେଉଥିଲେ, because ଆମକୁ ଲାଗୁଛି ସେଟା ଓଜନ ଅଧିକା ଅଛି, ତ ସେଥିପାଇଁ ବୋଧେ ସେଟା ଭାଙ୍ଗିକି ସେମାନେ ତାକୁ ଲକ୍କୁ ଭାଙ୍ଗି ଦେଉଥିଲେ। और ଅନ୍ୟ ମୋଟରସାଇକେଲରେ ମାନେ ପାଖରେ ମାଷ୍ଟର କି କିମ୍ବା ଅଲଗା ପ୍ରକାରରେ କି ମାନେ ବନାଇ ଦେଇଛନ୍ତି, ଯେଉଁଟାକୁ ୟୁଜ୍ କରିକି ସେମାନେ ଲକ୍କୁ ୟୁଜ୍ ଖୋଲି ଦେଉଥିଲେ।
ସେ କୋଉ କୋଉ ଜାଗାରୁ ଏମାନେ ସବୁ ଟାର୍ଗେଟ କରୁଥିଲେ ଲୋକମାନଙ୍କୁ?
ଆମର ଯାହା ଜଣାପଡ଼ିଛି, ସବୁ ମୋଟରସାଇକେଲ ଯେଉଁ ରିକଭର ବି ହେଇଛି, ଲିଙ୍ଗରାଜ ଥାନା ଏରିଆ, ମୈତ୍ରୀ ବିହାର ଥାନା ଏରିଆ, ପିପିଲି ଥାନା ଏରିଆ, ତମାଣ୍ଡୋ ଥାନା ଏରିଆ, ଏସବୁ ଏରିଆରୁ ଏମାନେ ମୋଟରସାଇକେଲ ଚୋରି କରିଛନ୍ତି।
କେତେ ଟଙ୍କାରେ ବିକ୍ରି କରୁଥିଲେ ମୋଟରସାଇକେଲ?
ସେ ବହୁତ ଶସ୍ତା, 10,000ରୁ ବି କମ୍ ଟଙ୍କାରେ ବିକ୍ରି କରିଦେଉଥିଲେ। ସେମାନଙ୍କୁ ଜଷ୍ଟ କି ତାଙ୍କର କିଛି ଦିନ ଚଳିଯାଉ, ତ ବେଳେବେଳେ ଏମିତି ବହୁତ କମ୍ ଟଙ୍କାରେ ବିକ୍ରି କରିଦେଉଥିଲେ। ତ ସେଥିପାଇଁ ମୁଁ କହିଲି, ଆଡ଼ଭାଇଜରୀ ବି ଦେଲି କି ଯଦି ଏତେ ଶସ୍ତାରେ ଯଦି ଆପଣଙ୍କୁ କେହି ଏତେ ମହଙ୍ଗା ଜିନିଷ ଦେଉଛନ୍ତି, ତ ଅଟୋମେଟିକଲି ଆପଣଙ୍କୁ ଡାଉଟ୍ ଆସିବା କଥା କି ଏଇଟା ଚୋରା ଜିନିଷ ଥାଇପାରେ। ତ ଏମିତି ସିଚୁଏସନରେ ଆପଣମାନେ ପୁଲିସକୁ ଜଣାନ୍ତୁ ନା, 112ରେ ଇଣ୍ଟିମେଟ୍ କରିପାରିବେ। ଆମର ଅଫିସିଆଲ CUG number ଅଛି, ସେଥିରେ ମୋର ହ୍ୱାଟ୍ସଆପ୍ ବି ଅଛି, ଇମେଲ୍ ବି ଅଛି, ବହୁତ ମାଧ୍ୟମ ଅଛି ଯେଉଁଥିରେ ଲୋକମାନେ ପୁଲିସକୁ କଣ୍ଟାକ୍ଟ କରିପାରିବେ। ଆମର ନଜର ରହୁଛି ସବୁବେଳେ ଯେଉଁ ଆମେ ରିକଭରି କରୁଛୁ କି ଯେଉଁ ବି କବାଡ଼ି ଦୁକାନ ଗୁଡ଼ା ଉପରେ ଆମର ନଜର ରହୁଛି, ତାପରେ ଗ୍ୟାରେଜ ଗୁଡ଼ା ଉପରେ ନଜର ରହୁଛି, ତ ତାଙ୍କ ସାଙ୍ଗରେ ଆମର କଣ୍ଟାକ୍ଟ ବି ରହୁଛି। ସେଥିପାଇଁ ସେମାନେ ଇଏ ପ୍ରକାରରେ ଯେଉଁ କେସେସ୍ ତାଙ୍କ ସାମ୍ନାରେ ଆସୁଛି, ତ ସେମାନେ ଆମକୁ ଇଣ୍ଟିମେଟ୍ ବି କରନ୍ତି। ତ ସେଥିପାଇଁ ଗତ କିଛି ପାଷ୍ଟରେ ବହୁତ କେସେସ୍ ଡିଟେକ୍ଟ ବି ହେଇଛି। ତ ହୁଏତ ସେଥିପାଇଁ ସେମାନେ ଇଣ୍ଡିଭିଜୁଆଲି ଲୋକମାନଙ୍କୁ ଏଠାରୁ ବିକ୍ରି କରୁଥିଲେ।
ସାର୍, ମନୀଷ ବାବୁରାୟଙ୍କର ଅଲଗା ଗ୍ୟାଙ୍ଗ ମେମ୍ବର କିଏ ଅଛନ୍ତି? ଏମାନେ ବାହାର ଷ୍ଟେଟକୁ ବିକନ୍ତି ନା ଏମିତି କିଛି?
ସେମିତି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ବର୍ତ୍ତମାନ ଜଣାପଡ଼ି ଇଏ ଦୁଇ ଲୋକ ହିଁ ମିଶିକି କରୁଥିଲେ। ଆଉ ଯଦି ଗ୍ୟାଙ୍ଗ ମେମ୍ବର ଥିବ, ଆମେ ଫର୍ଦର ତଦନ୍ତ ଚାଲିବ। ବର୍ତ୍ତମାନ ତ କେବଳ 24 ଆୱାର ହେଇଛି ଇନଭେଷ୍ଟିଗେସନ।
ନିଶ୍ଚିତ ରୂପେ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲେ। ମୁଁ ପୁଣି ଥରେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ପ୍ରାୟ 11ଟି ଗାଡ଼ି ବର୍ତ୍ତମାନ ଜବତ କରାଯାଇଛି ଏବଂ 2 ଜଣ ଚୋରକୁ ଧରାଯାଇଛି ଏବଂ 3 ଜଣ ଯେଉଁ ଗାଡ଼ିକୁ, ଏ ଗାଡ଼ି ଗୁଡ଼ିକ ଯେଉଁ ଶସ୍ତା ଟଙ୍କାରେ କିଣୁଥିଲେ ଏବଂ ବାହାରେ ତାକୁ ନେଇ ବିକ୍ରି କରୁଥିବା ଯେଉଁ 3 ଯୁବକ ରହିଥିଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ଏଇ ଗ୍ୟାଙ୍ଗରେ ଅନ୍ୟ କେଉଁ କେଉଁମାନେ ସମ୍ପୃକ୍ତି ରହିଛନ୍ତି, ଏ ଗ୍ୟାଙ୍ଗ ଓଡ଼ିଶାର କେଉଁ କେଉଁ ଜାଗାରେ ସକ୍ରିୟ ରହିଛି, ଏମାନେ ଗାଡ଼ିକୁ କେଉଁ କେଉଁ ଜାଗାରୁ ନେଉଥିଲେ ଏବଂ କେଉଁଠି ରଖୁଥିଲେ ଏବଂ ଏ ଗାଡ଼ି ଚୋରି କଲା ପରେ କେତେ ଟଙ୍କାରେ ବିକ୍ରି କରୁଥିଲେ, ଏ ସମସ୍ତ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ତଦନ୍ତ ଆରମ୍ଭ କରିଛି ତମାଣ୍ଡୋ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।